ରାଜ୍ୟପାଳଙ୍କୁ ଭେଟିଲେ ରାଜସ୍ୱ ମନ୍ତ୍ରୀ। ରାଜଭବନରେ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ଭେଟିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜଭବନରେ ମନ୍ତ୍ରୀଙ୍କ ସାକ୍ଷାତକୁ ନେଇକି ଚର୍ଚ୍ଚା ଜୋରଦାର ହୋଇଛି। କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି, କାହିଁକି ଅଚାନକ ଭେଟିଲେ ଜଣାପଡ଼େ ନାହିଁ। ଗତକାଲି ଆଇନ ମନ୍ତ୍ରୀଙ୍କୁ ଭେଟିଥିଲେ ରାଜ୍ୟପାଳ। ହେବ କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ସେ ନେଇ ଚର୍ଚ୍ଚା ବଢ଼ିଛି। ଗତକାଲି ରାଜ୍ୟପାଳଙ୍କ ସହିତ ପାଖାପାଖି 30 ମିନିଟ୍ ଧରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚର୍ଚ୍ଚା କରିଥିଲେ, ଆଲୋଚନା କରିଥିଲେ। ଯଦି ଏହାକୁ କର୍ଟସି ଭିଜିଟ୍ ବୋଲି କୁହାଯାଉଥିଲା, ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଥିଲା, ପରବର୍ତ୍ତୀ ସମୟରେ ବିଳମ୍ବିତ ରାତିରେ ପାଖାପାଖି 8:30 ସମୟରେ ଆଇନ ମନ୍ତ୍ରୀଙ୍କୁ ଭେଟିଥିଲେ ରାଜ୍ୟପାଳ ଏବଂ ଆଜି ବରିଷ୍ଠ ମନ୍ତ୍ରୀ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜ୍ୟପାଳଙ୍କୁ ଭେଟୁଛନ୍ତି। ଗୋଟେ ପଟେ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଚର୍ଚ୍ଚା ଜୋର ଧରିଛି ଏବଂ କେଉଁ କେଉଁମାନେ ମନ୍ତ୍ରୀ ହେଇପାରନ୍ତି, କାହାର ମନ୍ତ୍ରିମଣ୍ଡଳ ବଦଳି ପାରେ, ଏସବୁକୁ ନେଇକି ଚର୍ଚ୍ଚା ଜୋର ଧରିଥିବା ବେଳେ ଗତକାଲିଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଅନେକ କିଛି ଏ ପୁରା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଜ୍ୟୋତିପ୍ରକାଶ ଆମ ସହିତ ଅଛନ୍ତି। ଜ୍ୟୋତିପ୍ରକାଶ, ଗତକାଲି ମୁଖ୍ୟମନ୍ତ୍ରୀ ଭେଟିଥିଲେ ରାଜ୍ୟପାଳଙ୍କୁ ଏବଂ ବିଳମ୍ବିତ ରାତିରେ ପାଖାପାଖି 8:30 ସମୟରେ ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କୁ ଭେଟିବା, ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜ୍ୟପାଳଙ୍କୁ ଭେଟିବା, ଏ 24 ଘଣ୍ଟା ଭିତରେ ଇଭେଣ୍ଟକୁ ଦେଖିଲେ, ପୁରା କ୍ରୋନୋଲୋଜିକୁ ଦେଖିଲେ ଇଏ ସଂଯୋଗ ତ ହେଇନଥାଇପାରେ।
ସୁଶ୍ରୀ, ଆପଣ ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବା, ତାପରେ ହଉଛି ଆଇନ ମନ୍ତ୍ରୀଙ୍କୁ ଭେଟିବା ରାଜ୍ୟପାଳ, ଏବଂ ଆଜି ଆପଣ ଦେଖନ୍ତୁ ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ, ସିଏ ଆଜି ଗଭର୍ଣ୍ଣର ହାଉସକୁ ଯାଇଛନ୍ତି। ଖାଲି ସୁରେଶ ପୂଜାରୀ ଯାଇନାହାନ୍ତି, ସେ ଯାଇଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ଯାଇଛନ୍ତି। ରାଜ୍ୟପାଳଙ୍କ ସହିତ ଆଲୋଚନା କରିଛନ୍ତି, ନିଜ ବିଭାଗର ପାରଦର୍ଶିତା, ନିଜ ବିଭାଗ କେମିତି ବର୍ଷ ଭିତରେ ଉଲ୍ଲେଖନୀୟ କାମ କରିଛି ସେ ସଂକ୍ରାନ୍ତରେ ରାଜ୍ୟପାଳଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ନିଜ ନିଜ ବିଭାଗର ଯାହା ସବୁ ଉପଲବ୍ଧି ରହିଛି, ବର୍ଷକ ଭିତରେ ରାଜସ୍ୱ ବିଭାଗ କଣ କଣ କାମ କରିଛି ତାର ସବୁ କିଛି କଥା ରାଜ୍ୟପାଳଙ୍କ ଆଗରେ ରଖିଛନ୍ତି। ପାଖାପାଖି 20-25 ମିନିଟ ଧରି ରାଜଭବନରେ ମଧ୍ୟ ଥିଲେ ଏବଂ ଏହାକୁ ନେଇ ଗୋଟେ ଭିନ୍ନ ବାର୍ତ୍ତା ଆସୁଛି। ହଠାତ୍ ରାଜ୍ୟପାଳ ମନ୍ତ୍ରୀଙ୍କ ଘରକୁ ଆସିବା, ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଯିବା, ଏହା ପଛର କାରଣ କଣ? ଏ କାରଣଟି ଏଇଆ, ଏଇ କଥା କୁହାଯାଉଛି ଯେ ପ୍ରୋଟୋକଲ କିଛି ନାହିଁ। ରାଜ୍ୟପାଳ ହଉଛନ୍ତି ସରକାରଙ୍କର ବିକାଶ କେମିତି ଚାଲିଛି ଯାହାର ସ୍କ୍ରୁଟିନି ମଧ୍ୟ ରାଜ୍ୟପାଳ କରୁଛନ୍ତି, ଆଉ ପ୍ରୋଟୋକଲ କିଛି ନାହିଁ। ରାଜ୍ୟପାଳ ମଧ୍ୟ ଜନ ବିକାଶ ଯୋଉ କାର୍ଯ୍ୟକ୍ରମ ଚାଲିଛି ଏଥିରେ ମଧ୍ୟ ରାଜ୍ୟପାଳଙ୍କର ଗୋଟିଏ ବଡ ଭୂମିକା ରହିଛି। ଯୋଉ କୁହାଯାଉଛି ବ୍ରିଟିଶ ଅମଳର ରାଜ୍ୟପାଳ ଗୋଟେ ପ୍ରୋଟୋକଲ ଥାଏ, ଏଇ ଜାଗାକୁ ଯିବେ, ଏଇ ଜାଗାକୁ ଯିବେନି, ଲୋକଙ୍କ ସହିତ ମିଶିବେ, କିନ୍ତୁ ସେ ସଂକ୍ରାନ୍ତରେ ଆଉ ନାହିଁ, ଗୋଟେ ପରିବର୍ତ୍ତନ ଅଣାଯାଇଛି। ଏବଂ ରାଜ୍ୟପାଳ ଆପଣ ଦେଖିବେ ଏହା ପରେ ପରେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ ହବ, ରାଜ୍ୟପାଳ ମଧ୍ୟ ମନ୍ତ୍ରୀଙ୍କ ପାଖକୁ ଯିବେ।
ଇଏ ସୁରେଶ ପୂଜାରୀ ଭେଟିବା ରାଜ୍ୟପାଳଙ୍କୁ ଇଏ ବି ସୌଜନ୍ୟମୂଳକ ସାକ୍ଷାତ?
ସୌଜନ୍ୟମୂଳକ ସାକ୍ଷାତ ନୁହେଁ, ରାଜ୍ୟପାଳଙ୍କ ପାଖକୁ ଯାଇଛନ୍ତି ସୁରେଶ ପୂଜାରୀ, ନିଜ ବିଭାଗର କଥା କହିଛନ୍ତି ଏବଂ ରାଜ୍ୟପାଳଙ୍କୁ ସମୟ ମାଗିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜଭବନରୁ ମଧ୍ୟ ସମୟ ମିଳିଲା, ସୁରେଶ ପୂଜାରୀ ଗଲେ ଆଉ ଭେଟିଲେ, ନିଜ ବିଭାଗ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି, ନିଜ ବିଭାଗର ଉଲ୍ଲେଖନୀୟ ସଫଳତା, ପାରଦର୍ଶିତା ଏ ସଂକ୍ରାନ୍ତରେ ରାଜ୍ୟପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଏହା ପରେ ପରେ ସୁଶ୍ରୀ ଆପଣ ମଧ୍ୟ ଚିତ୍ର ଦେଖିବେ ଯେ ଆହୁରି ଅନେକ ମନ୍ତ୍ରୀଙ୍କ ପାଖକୁ ମଧ୍ୟ ରାଜ୍ୟପାଳ ଯିବେ, ହରିବାବୁ କମ୍ଭମପାଟି, ତା ସହିତ ଅନେକ ମନ୍ତ୍ରୀ ମଧ୍ୟ ରାଜ୍ୟପାଳଙ୍କୁ ଭେଟିବେ, ନିଜ ବିଭାଗ ସଂକ୍ରାନ୍ତରେ, ସରକାରଙ୍କର ସଫଳତା ସଂକ୍ରାନ୍ତରେ ଆଲୋଚନା କରିବେ। ଏଥିରେ କୌଣସି ବ୍ୟତିକ୍ରମ ନାହିଁ, ଇଏ ଗୋଟିଏ ବାର୍ତ୍ତା ରଖିବା ପାଇଁ ଯାଉଛି ରାଜଭବନ।
ଇଏ ପୁରା ଘଟଣା ଚକ୍ରକୁ ନେଇକି ଓଡ଼ିଶା ରାଜନୀତିରେ ବହୁତ ଚର୍ଚ୍ଚା ହେଉଛି। ଜ୍ୟୋତିପ୍ରକାଶ, ଗୋଟେ ପଟେ ଗତକାଲି ବି ଯେତେବେଳେ ଆଇନ ମନ୍ତ୍ରୀଙ୍କୁ ଗଣମାଧ୍ୟମର ପ୍ରତିନିଧି ପଚାରିଥିଲେ କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ସେମିତି କିଛି ସମ୍ଭାବନା ଦେଖୁଛନ୍ତି କି, ସେ କେବଳ ଏଡ଼ାଇ ଯାଇଥିଲେ ହସିକି କି ଏ ଚର୍ଚ୍ଚା ଗଣମାଧ୍ୟମରେ ବୋଲି। କିନ୍ତୁ ଅନେକ କିଛି ଚର୍ଚ୍ଚା ହେଉଛି, ସ୍ପେକୁଲେସନ ହେଉଛି, ୟା ଭିତରେ ଅପେକ୍ଷା ରହିବ କି ଆଗକୁ ବହୁତ କିଛି ବଡ଼ ଘଟୁଛି କି ଓଡ଼ିଶା ରାଜନୀତିରେ। ଧନ୍ୟବାଦ, ଆମ ସହିତ ଜ୍ୟୋତିପ୍ରକାଶ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।